ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ପୁଣି ଏକ ଦାଦନର ଚାଲିଯାଇଛି ଜୀବନ। ଏଭଳି ଘଟଣା ଘଟିଲା ଘଟଗାଁ ପଲାଣଘାଟି ଗାଁରେ। ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡ ମାମଲା, କଂଗ୍ରେସ ନେତା ବାପି ସର୍କେଲଙ୍କ ପାରାଦୀପ ଅଫିସର ଦୁଇଟି ସ୍ଥାନରେ ଚଢ଼ଉ। ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ନେଇ ଫିଟମେଣ୍ଟ କମିଟି ସହ ଆଲୋଚନା। 6 ଦିନ ମଧ୍ୟରେ 117ଟି ସଂଗଠନ ସହ ଆଲୋଚନା କରିବାକୁ ନିଷ୍ପତ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ପ୍ରସଙ୍ଗରେ ଗଠିତ ଫିଟମେଣ୍ଟ କମିଟି ଆଜିଠାରୁ ବିଭିନ୍ନ କର୍ମଚାରୀ ସଂଗଠନ ସହିତ ଆଲୋଚନା ଆରମ୍ଭ କରିଛି। ଆଜି ଫିଟମେଣ୍ଟ କମିଟି 20ଟି ସଂଗଠନ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଥିଲା। 6 ଦିନ ମଧ୍ୟରେ କମିଟି 117ଟି ସଂଗଠନ ସହିତ ଆଲୋଚନା କରିବାକୁ ନିଷ୍ପତ୍ତି ହୋଇଛି।
ରାଜ୍ୟରେ ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ପ୍ରସଙ୍ଗରେ ଗଠିତ ଫିଟମେଣ୍ଟ କମିଟି ଆଜିଠାରୁ ବିଭିନ୍ନ କର୍ମଚାରୀ ସଂଗଠନ ସହିତ ଆଲୋଚନା ଆରମ୍ଭ କରିଛି। ଆଜି ଫିଟମେଣ୍ଟ କମିଟି 20ଟି ସଂଗଠନ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। 6 ଦିନ ମଧ୍ୟରେ କମିଟି 117ଟି ସଂଗଠନ ସହିତ ଆଲୋଚନା କରିବାକୁ ନିଷ୍ପତ୍ତି ହୋଇଥିଲା। ଆଲୋଚନା ପାଇଁ ଡକାଯାଇଥିବା ସଂଗଠନଗୁଡ଼ିକ ମଧ୍ୟରେ ଶିକ୍ଷକ ଓ ଅଧ୍ୟାପକଙ୍କ ସଂଗଠନକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ପ୍ରସଙ୍ଗରେ ଗତ 31 ତାରିଖରେ ରାଜ୍ୟ ସରକାର 6 ଜଣିଆ ଫିଟମେଣ୍ଟ କମିଟି ଗଠନ କରିଥିଲେ। ଏହି କମିଟି 4 ମାସ ମଧ୍ୟରେ ସମୀକ୍ଷା କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ। ଉନ୍ନୟନ କମିଶନର ଆର୍ ବାଲକ୍ରିଷ୍ଣନଙ୍କ ଅଧ୍ୟକ୍ଷତାରେ 6 ଜଣିଆ ଫିଟମେଣ୍ଟ କମିଟି ଗଠନ କରାଯାଇଛି। ଏଥିରେ ଅର୍ଥ ସଚିବ ତୁହିନକାନ୍ତ ପାଣ୍ଡେ, ଗୃହ ସଚିବ ଅସିତ ତ୍ରିପାଠୀ, ଜଙ୍ଗଲ ଓ ପରିବେଶ ସଚିବ ସୁରେଶ ମହାପାତ୍ର, ଅର୍ଥ ବିଭାଗ ସ୍ୱତନ୍ତ୍ର ସଚିବ ଏ କେ ମୀନା ଓ ଅଶ୍ୱିନୀ ମିଶ୍ର ପ୍ରମୁଖ ସଦସ୍ୟ ରହିଛନ୍ତି। Bureau report, Metro TV bureau.
10 ଦିନ ପରେ ବି ଟଙ୍କାର ଅଭାବ ସ୍ଥିତି ସୁଧୁରି ନାହିଁ। ଏଟିଏମ୍ ଓ ବ୍ୟାଙ୍କରୁ ଟଙ୍କା ଉଠାଣ ଲାଗି ଏବେ ବି ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ତେବେ ଆଜିଠାରୁ ଏଟିଏମ୍ ଭଳି ପେଟ୍ରୋଲ ପମ୍ପରେ ଥିବା ପିଓଏସ୍ରୁ ମଧ୍ୟ ଗ୍ରାହକମାନେ ଦିନକୁ 2000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ।
500 ଓ 1000 ଟଙ୍କା ବଦଳାଇବା ପାଇଁ ବ୍ୟାଙ୍କକୁ ଆସୁଥିବା ଲୋକଙ୍କ ଆଙ୍ଗୁଳିରେ ଅଲିଭା କାଳି ଲଗାଯାଉଥିବା ନେଇ ନିର୍ବାଚନ କମିଶନ ଆପତ୍ତି କରିଛନ୍ତି। ପାଞ୍ଚଟି ରାଜ୍ୟରେ ଆସନ୍ତା 19 ତାରିଖରେ ଉପନିର୍ବାଚନ ଥିବାରୁ ଭୋଟିଂ ପ୍ରକ୍ରିୟାରେ ଏହା ସମସ୍ୟା ସୃଷ୍ଟି କରିପାରେ ବୋଲି ନିର୍ବାଚନ କମିଶନ ଆଶଙ୍କା ପ୍ରକାଶ କରିଛନ୍ତି। ତେଣୁ ନିର୍ବାଚନ କାଳି ବ୍ୟବହାର ନ କରିବାକୁ କମିଶନଙ୍କ ପକ୍ଷରୁ ଅର୍ଥ ମନ୍ତ୍ରଣାଳୟକୁ ଚିଠି ଲେଖାଯାଇଛି। ବାମ ବିଶି ଆଙ୍ଗୁଠିରେ ନିର୍ବାଚନ ବେଳେ କାଳି ଦାଗ ଦିଆଯାଉଥିବାରୁ ଏହି ନିୟମ ପ୍ରତି ସତର୍କ ରହିବା ଲାଗି ପୂର୍ବରୁ କମିଶନ ଅର୍ଥ ମନ୍ତ୍ରଣାଳୟକୁ ଜଣାଇଥିଲା। Bureau report, Metro TV bureau.
ପୁଣି ଏକ ଦାଦନରେ ଚାଲି ଯାଇଛି ଜୀବନ। ଦାଦନ ଖଟିବାକୁ ସୁଦୂର ତେଲେଙ୍ଗାନାରୁ ଯାଇଥିବା କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ପଲାଣଘାଟି ଗାଁର ଅର୍ଜୁନ ପଣ୍ଡାଙ୍କ ମୃତ୍ୟୁ ହୋଇଛି। ଘରର ରୋଜଗାରିଆ ପୁଅକୁ ହରାଇ ପରିବାର ଲୋକେ ହୋଇପଡ଼ିଛନ୍ତି ବେସାହାରା।
କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ପଲାଣଘାଟି ଗାଁର ମଟାଇ ମୁଣ୍ଡାଙ୍କ ବଡ଼ ପୁଅ ଅର୍ଜୁନ ପଣ୍ଡା କାମଧନ୍ଦା ନ ପାଇ କାମ ଉଦ୍ଦେଶ୍ୟରେ ଯାଇଥିଲେ ସୁଦୂର ତେଲେଙ୍ଗାନା ରାଜ୍ୟର କୁଣ୍ଡାପୁର ଜିଲ୍ଲାକୁ। ସେଠାରେ ଥିବା ସ୍ନେହା ଫାର୍ମାସିସ୍ ଲିମିଟେଡ୍ କମ୍ପାନୀରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ କିଛିଦିନ ପରେ ଅର୍ଜୁନଙ୍କ ମୃତ୍ୟୁ ହୋଇଥିବା ନେଇ ତାଙ୍କ ପରିବାରକୁ ଖବର ଆସିଥିଲା। ତେବେ ମଙ୍ଗଳବାର ଆମ୍ବୁଲାନ୍ସ ଯୋଗେ ତାଙ୍କ ମୃତଦେହ ଗାଁରେ ପହଞ୍ଚିଥିଲା। ପରିବାରର ଏକମାତ୍ର ରୋଜଗାରିଆ ସଦସ୍ୟଙ୍କୁ ହରାଇ ତାଙ୍କ ପରିବାର ବେସାହାରା ହୋଇପଡ଼ିଛି। ସେପଟେ ସ୍ନେହା କମ୍ପାନୀ ତରଫରୁ ଅର୍ଜୁନଙ୍କ ପରିବାରକୁ ଶୁଦ୍ଧିକ୍ରିୟା ପାଇଁ 20,000 ଟଙ୍କା ପଠାଇବା ସହ ସହାୟତା ରାଶି ପାଇଁ 2 ଲକ୍ଷ ଟଙ୍କା ଚେକ୍ ମଧ୍ୟ ପଠାଇଛି। ତେବେ ମୁଖ୍ୟ କଥା ହେଉଛି ଯେ ସରକାର ଗରିବଙ୍କ ପାଇଁ କରୁଛନ୍ତି ଯୋଜନା ପରେ ଯୋଜନା, କିନ୍ତୁ ଗରିବ ଶ୍ରେଣୀର ଲୋକଟିଏ ନିଜ ପରିବାର ଚଳାଇବା ପାଇଁ ଚାଲିଯାଉଛି ଦାଦନ ଖଟିବାକୁ। ଅର୍ଜୁନ ଗରିବ ଶ୍ରେଣୀର ହୋଇଥିଲେ ସୁଦ୍ଧା ସରକାରଙ୍କ କୌଣସି ଯୋଜନା ତାଙ୍କ ପାଖରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଘଟଗାଁରୁ ଜଗବନ୍ଧୁ ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଉତ୍କଳ ପ୍ରଦେଶରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ। ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
Break ପରେ ସ୍ୱାଗତ। ଶେଷରେ ଲୋକଙ୍କ ଦୁଃଖ ଦୂର ହେବାକୁ ଯାଉଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିହିଡ଼ି ବ୍ଲକ ଗୋବିନ୍ଦପୁର ଓ ବାରସରା ପଞ୍ଚାୟତରେ ଗମନାଗମନରେ ଦେଖାଦେଇଥିବା ବିଭିନ୍ନ ଅସୁବିଧା ଦୂରୀକରଣ ହେବାକୁ ସରକାର ଗ୍ରହଣ କରିଛନ୍ତି ବଳିଷ୍ଠ ପଦକ୍ଷେପ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିହିଡ଼ି ବ୍ଲକ ଗୋବିନ୍ଦପୁର ଓ ବାରସର ପଞ୍ଚାୟତରେ ଗମନାଗମନରେ ଦେଖାଦେଉଥିବା ଦୁଃଖ ଦୂର ହୋଇଛି। ବର୍ଷା ଋତୁରେ ଏହି ଗ୍ରାମବାସୀମାନେ କାଦୁଅ ପଚର ପଚର ମାଟି ରାସ୍ତାରେ ଯାଉଥିଲେ। ସାମାନ୍ୟ ବନ୍ୟା ହେଲେ ସେମାନେ ଡଙ୍ଗାର ସାହାରା ନେଉଥିଲେ। ବର୍ଷାଦିନେ ପିଲାମାନଙ୍କର ପାଠ ପଢ଼ାରେ ଡୋରି ବନ୍ଧା ହେଉଥିବା ବେଳେ ଆମ୍ବୁଲାନ୍ସ ଓ ଦମକଳ ସେବା ହୋଇଥିଲା ସାତ ସପନ। ତେବେ ଗୋବିନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ପୈତିପୁରରୁ ବାରସର ପଞ୍ଚାୟତ ଅନ୍ତର୍ଗତ ସାପକାତିଆ ପର୍ଯ୍ୟନ୍ତ ଦୀର୍ଘ 7 କିଲୋମିଟର ଆବଡ଼ା ଖାବଡ଼ା ସହ କେନାଲ ହୁଡ଼ାର ଉପାନ୍ତ ରାସ୍ତା ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ ହୋଇଛି। ରାଜ୍ୟ ସରକାରଙ୍କ ନୋଟିଫିକେସନ ପରେ ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ତିହିଡ଼ି ଏସ୍ଡିଓ ମୃତ୍ୟୁଞ୍ଜୟ ନାରାୟଣ ସିଂ, କନିଷ୍ଠ ଯନ୍ତ୍ରୀ ଓ କନସଲଟାଣ୍ଟ ପ୍ରମୁଖ ଏହି ରାସ୍ତା ଅନୁଧ୍ୟାନ କରିଥିଲେ।
ପୈତପୁର ସାପକାତିଆ ଏ ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଅଛି। 7 କିଲୋମିଟର ରୋଡ଼ ବୋଲି ବର୍ତ୍ତମାନ ଯାହା SDO ମହାଶୟ କହୁଛନ୍ତି। ବେନିଫିଟ୍ ତ ନିଶ୍ଚିତ, ଲୋକମାନେ ଯାତାୟାତ କରିବା ପାଇଁ ସୁବିଧା ହେବ।
ରାଜ୍ୟରେ ଆମେ ପଡ଼ି ରହୁଛୁ, କମ୍ୟୁନିକେସନ୍ ଅସୁବିଧା ଥିଲା। ଯାଉ ଆମକୁ ବର୍ତ୍ତମାନ ବିଧାୟକ ଚାନ୍ଦବାଲି ବ୍ୟୋମକେଶ ରାୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ, 5 ବର୍ଷ ଭିତରେ ତାଙ୍କର ଆମକୁ ରାସ୍ତାର ସୁବିଧା କରାଇଦେବେ ବୋଲି ଏବଂ ଆମ ଆଜି ସ୍ୱପ୍ନ ସାକାର ହେବାକୁ ଯାଉଛି। ଆମର କଥା ଥିଲା 10 କିଲୋମିଟର ହେବା ପାଇଁ, ଆମେ ଆଜି ଯାହା ବୁଝୁଛୁ SDO ପାଖରୁ।
ସେଇଥିପାଇଁ ଆମେ ଆସିଛୁ। ଯେଉଁ ଡେଭଲପମେଣ୍ଟ ପ୍ରୋଗ୍ରାମ୍ ଆସିଛି ଆମର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ତାର ଆମେ ସର୍ଭେ କରୁଛୁ। ସର୍ଭେ କରିକି ଆମେ ଏଷ୍ଟିମେଟ୍ କରିବୁ, ତାପରେ ଆମେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
500 ଓ 1000 ଟଙ୍କା ବଦଳାଇବା ପାଇଁ ବ୍ୟାଙ୍କକୁ ଆସୁଥିବା ଲୋକଙ୍କ ଆଙ୍ଗୁଳିରେ ଅଲିଭା କାଳି ଲଗାଯାଉଥିବା ନେଇ ନିର୍ବାଚନ କମିଶନ ଆପତ୍ତି କରିଛନ୍ତି। ତେବେ ଏନେଇ ନିର୍ବାଚନ କାଳି ବ୍ୟବହାର ନ କରିବାକୁ କମିଶନଙ୍କ ପକ୍ଷରୁ ଅର୍ଥ ମନ୍ତ୍ରାଳୟକୁ ଚିଠି ଲେଖାଯାଇଛି।
ବିମୁଦ୍ରୀକରଣର 10 ଦିନ ପରେ ବି ଟଙ୍କାର ଅଭାବୀ ସ୍ଥିତି ସୁଧୁରି ନାହିଁ। ATM ଓ ବ୍ୟାଙ୍କରୁ ଟଙ୍କା ଉଠାଣ ଲାଗି ଏବେ ବି ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ତେବେ ଆଜିଠାରୁ ATM ଭଳି ପେଟ୍ରୋଲ ପମ୍ପରେ ଥିବା POSରୁ ମଧ୍ୟ ଗ୍ରାହକମାନେ ଦିନକୁ 2000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। SBI debit ଓ କ୍ରେଡିଟ୍ କାର୍ଡ ଜରିଆରେ ଗ୍ରାହକମାନେ ଏଠାରୁ ଟଙ୍କା ଉଠାଇ ପାରିବେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ବ୍ୟାଙ୍କରେ ଆଜିଠୁ ନୂଆ ଟଙ୍କା ବଦଳ ନିୟମ ଲାଗୁ କରାଯାଇଛି। ଏଣିକି ଦିନକୁ 2000 ଟଙ୍କାର ପୁରୁଣା 500 ଓ 1000 ଟଙ୍କା ନୋଟ୍ ବଦଳାଇ ହେବ। ପୂର୍ବରୁ 4500 ଟଙ୍କାର ପୁରୁଣା 500 ଓ 1000 ଟଙ୍କା ବଦଳା ଯାଉଥିଲା। Bureau report, Metro TV bureau.
Jajpur ଜିଲ୍ଲା ସଦର ମହକୁମାରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଚାଷୀ ବଞ୍ଚାଅ ଆନ୍ଦୋଳନ କରାଯାଇଛି। ପ୍ରାୟ 5000ରୁ ଉର୍ଦ୍ଧ୍ୱ କୃଷକ ଏହି ସମାବେଶରେ ଯୋଗ ଦେଇଛନ୍ତି। କୃଷକମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମାରଣ ନୀତି ବିରୋଧରେ ଜିଲ୍ଲାପାଳ ଶରତ କୁମାର ବିଶ୍ୱାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସିଏସ୍ ସିପିଂ କମ୍ପାନୀର ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ କଂଗ୍ରେସ ନେତା ବାପି ସର୍ଖେଲଙ୍କ ନାଁରେ ଲୁକ୍ ଆଉଟ୍ ସର୍କୁଲାର ଜାରି କରିଛି ଜଗତସିଂହପୁର ପୋଲିସ। ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତ ରାକେଶ ଚୌବେଙ୍କ ବୟାନ ଆଧାରରେ ପୋଲିସ ଆଜି ସକାଳେ ବାପି ସର୍ଖେଲଙ୍କ ପାରାଦୀପ ସ୍ଥିତ ଅଫିସ ସମେତ ଦୁଇଟି ସ୍ଥାନରେ ଚଢ଼ଉ କରିଥିଲା।
ସୁଏଜ ସିପିଂ କମ୍ପାନୀର ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ରାକେଶ ଚୌବେ ସମେତ 5 ଜଣଙ୍କୁ ଗିରଫ କରିସାରିଥିବା ବେଳେ ଅଧିକ ତଥ୍ୟ ପାଇଁ ଖୋଳତାଡ଼ ଜାରି ରଖିଛି। ତେବେ ଏନେଇ କଂଗ୍ରେସ ନେତା ବାପି ସର୍କେଲଙ୍କ ନାଁ ଲୁକ୍ ଆଉଟ୍ ସର୍କୁଲାର ଜାରି କରିଛି ଜଗତସିଂହପୁର ପୋଲିସ। ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତ ରାକେଶ ଚୌବେଙ୍କ ବୟାନ ଆଧାରରେ ପୋଲିସ ଆଜି ସକାଳେ ବାପି ସର୍କେଲଙ୍କ ପାରାଦୀପ ସ୍ଥିତ ଅଫିସ ସମେତ ଦୁଇଟି ସ୍ଥାନରେ ଚଢ଼ାଉ କରିଥିଲା। ଅଭିଯୁକ୍ତ ରାକେଶ ଚୌବେ ସହିତ ବାପିଙ୍କର ସମ୍ପର୍କ ଥିବା ଅଭିଯୋଗରେ ପୋଲିସ ଏହି ଚଢ଼ାଉ କରିଥିଲା। ତେବେ ଏ ଘଟଣାରେ ବାପି ସର୍କେଲ କହିଛନ୍ତି କି, ମୁଁ ଷ୍ଟିଭେଡରିଂ କରେ ନାହିଁ, ମୁଁ ଶ୍ରମିକ ନେତା, ରାଜନୀତି କରେ।
ଏହି ହତ୍ୟାକାଣ୍ଡ ସହିତ ମୋର କୌଣସି ସମ୍ପୃକ୍ତି ନାହିଁ। ଲୁକ୍ଆଉଟ୍ ସର୍କୁଲାର ନେଇ ଏସ୍ପିଙ୍କ ସହିତ ଆଲୋଚନା କରିବି। ରାକେଶ ଚୌବେ ସହ ମିଶି ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡର ମୁଖ୍ୟ ମହିମା ମିଶ୍ର ଏହି ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ରଚିଥିଲେ ବୋଲି ଗୁରୁବାର ପୋଲିସ ସୂଚନା ଦେଇଥିଲା। ପାରାଦୀପରୁ ପରଶୁରାମଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଉତ୍କଳ ପ୍ରଦେଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।